ସେ ଟୋକା ଖାଲି ଘରକୁ ଆସିଲାନି, ତା ବୋପା ଅବସ୍ଥା କଣ କଲା।
ଆରେ, ସତ କହ।
ମୋ ଝିଅ ମୋ ପାଖରେ ନାହିଁ ବାବୁ। ମୋ ଝିଅ ଆପଣ ତ ନେଇଯାଇଛନ୍ତି, ଆଉ କାହିଁକି ବାଡ଼େଇକି ମାରୁଛନ୍ତି?
ଆବେ ଏଇଟା ଶଳା ଗାଲୁଆ ବୁଢା, ସତ କହିବନି?
ନାଇଁ ବାବୁ।
ଆବେ ହେ! ସତ କହ, ସତ କହ।
ସତ କହୁଛି ବାବୁ। ମୋ ଝିଅକୁ ଆପଣ ନେଇଗଲା ପରେ ସେଇଦିନଠୁ ମୋ ଝିଅ ମୋ ପାଇଁ ମରିଯାଇଛି।
ହଁ।
ସେତିକି ନୁହେଁ ବାବୁ, ତାକୁ ମଧ୍ୟ ମୁଁ ସାରା ଜୀବନ ପାଇଁ ସୁଧି ହେଇଯାଇଛି। ଯଦି ଆପଣଙ୍କର ବିଶ୍ୱାସ ହଉନି, ତାହେଲେ ମୋ ସାଇ ଭାଇକି ପଚାରି ଆସ। ତାକୁ ମୁଁ ସବୁଦିନ ପାଇଁ ସୁଧି ହେଇଯାଇଛି ବାବୁ।
ହଏ ନାନୀ, ଏ ବୁଢା ବଞ୍ଚିଲା ନା ମଲା?
ଠିକ ସମୟକୁ ତା ପୁଅ ପଳେଇ ଆସିଲା।
ଏ ମା, ଯାହା ହଉ, ବୁଢାଟି ନହେଲେ ମରି ଯାଇଥାନ୍ତା।
ବାପା, ସେ ତମକୁ କଣ ପାଇଁ ମାରୁଥିଲା ବାପା?
ଆଲୋକ।
ତମେ ତାର କଣ ଦୋଷ କରିଥିଲ? ସେ ନିଷ୍ଠୁର ଭାବରେ ତମକୁ ମାରୁଥିଲା କଣ ପାଇଁ?
ଆରେ, ସିଏ ଆମ ଅଙ୍କିତାକୁ ଖୋଜୁଥିଲା।
ଅଙ୍କିତାକୁ ଖୋଜୁଥିଲା? ହେଲେ କଣ ପାଇଁ ବାପା?
ଆରେ, ଆମ ଅଙ୍କିତା ତାରି ପାଖରେ ଚାକିରି କରିଥିଲା।
ହେଲେ ବାପା, ମୋ ଅଙ୍କିତା କୋଉଠି ଏବେ? ତମେ ତ ବାହାଘର ସାରିଦେଇଛ ନା? କୁହ ବାପା, କୁହ, ତା ଶାଶୁଘର ଆଡ୍ରେସ କୁହ। ମୁଁ ଏବେ ସାଙ୍ଗେ ସାଙ୍ଗେ ଯିବି ମୋ ଅଙ୍କିତା ପାଖକୁ। କୁହ ବାପା, କୁହ।
ଆରେ, ସେ ତ ମରିଯାଇଛି।
ବାପା!
ଆରେ, ମୁଁ ତାକୁ ମୋ ନିଜ ହାତରେ ମାରି ଦେଇ। ଆରେ, ତୁ ପରା ପୋଲିସ ଚାକିରି କରିଛୁ, ତାହେଲେ ତୋ ବାପାକୁ ବାନ୍ଧିକି ଥାନାକୁ ନେଇଯା।
ହେଲେ ବାପା, ମୋ ଅଙ୍କିତାର ଦୋଷ ଥିଲା କଣ?
ଆରେ, ତାର କିଛି ଦୋଷ ନଥିଲା। ସବୁ ଦୋଷ ହଉଛି ମୋର। ସବୁ ଦୋଷ ହଉଛି ପ୍ରତ୍ୟେକ ବାପା ମାଙ୍କର। ଛାଡ଼ ସେ କଥା। ଆରେ, ତୋ ଭଉଣୀ କଥା ଛାଡ଼, କିନ୍ତୁ ଆଜି ତୋତେ ପୋଲିସ ପୋଷାକରେ ଦେଖି ସାରିଲା ପରେ ମୁଁ ଅନୁଭବ କରୁଛି, ଠିକ ତୁ ମୋ ରକ୍ତରୁ ଜନ୍ମ ନେଇଛୁ। କଥା ଦେଇଥିବା କଥା ରଖିଛୁ।
ବାପା।
ମଣିଷ ପରି ମଣିଷଟେ ହେଇଛୁ। ଆଜି ମୋତେ ବହୁତ ଖୁସି ଲାଗୁଛି। ଆଉ ତ ଏ ପୋଲିସ ପୋଷାକରେ ଦେଖି ସାରିଲା ପରେ କଣ ଇଚ୍ଛା ହଉଛି ଜାଣିଛୁ? ତୋତେ ଗୋଟେ ସାଲୁଟ ମାରିବାକୁ।
ବାପା, ବାପା!
ଭାରି ସ୍ୱାର୍ଥପର ଆଜି ଏ ଦୁନିଆ, ମଣିଷ ବୁଝେ ନା ମଣିଷ ପରିଆ।
ସବୁ ସୁଖ ବେଳକୁ ବୁଢା କଣ ରହିଲା? ଆଜିକାଲି ଯୋଉ ଝିଅ ପୁଅ ଜନ୍ମ କରିବା କଥା କହୁଥିଲି, ଏଥର ବୁଝିଲୁ ତ?
ବାଞ୍ଝ ହବାଟି ଭଲ।